ରାଜନୀତି ନା ହୀନନୀତି କରୁଛି ବିଜେଡି? କାହିଁକି ପର ଉପରେ ଏତେ ଭରସା ବିଜେଡିର? ମିତ୍ରଙ୍କୁ ଛାଡ଼ି କାହିଁକି ଶତ୍ରୁଙ୍କୁ ଆପଣେଇଛି ବିଜେଡି? ମନ୍ମଥ ଆଉ ଲେଖାଶ୍ରୀଙ୍କୁ ହଁ, ହେଲେ ଶ୍ରୀମୟୀଙ୍କୁ ନା। ଚଳିତ ନିର୍ବାଚନରେ ସବୁଠୁ ବେଶୀ ଚର୍ଚ୍ଚାରେ ଅଛନ୍ତି ଶ୍ରୀମୟୀ ମିଶ୍ର। ବିଜୁ ଜନତା ଦଳର ଜଣେ ଦକ୍ଷା ଓ ଆଗଧାଡ଼ିର ନେତ୍ରୀ ହେଉଛନ୍ତି ଶ୍ରୀମୟୀ। ରାଜନୀତିରେ ପାଦ ଥାପିବା ଦିନଠାରୁ ଏଯାବତ୍ ସେ ନିଷ୍ଠାର ସହ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଆସୁଛନ୍ତି। ଖରା, ବର୍ଷା, ଶୀତ କାହାରିକୁ ଖାତିର ନକରି ଦଳ ପାଇଁ ସବୁ ସମୟରେ ଠିଆ ହୋଇଛନ୍ତି। 2024 ନିର୍ବାଚନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା ମାଗିଛନ୍ତି। ଏହି କାରଣରୁ ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବା ପାଇଁ ମନସ୍ଥ କରିଥିଲା। ଆଉ ସେଥିପାଇଁ ଶ୍ରୀମୟୀ ମଧ୍ୟ ଖୁସିରେ ଆତ୍ମହରା ହୋଇ ବିଜେଡିର ପ୍ରଚାର ଆଉ ପ୍ରସାରରେ ଜୋରସୋରରେ ଲାଗିପଡ଼ିଥିଲେ। ସାଂସଦ ଅପରାଜିତାଙ୍କୁ କିପରି ଭାବରେ ହରାଇବେ ତା ନେଇ ଶ୍ରୀମୟୀ ରଣନୀତି ମଧ୍ୟ ପ୍ରସ୍ତୁତ କରିବାରେ ଲାଗିପଡ଼ିଥିଲେ। ହେଲେ ଠିକ୍ ସେହି ସମୟରେ କୁଆଡ଼ୁ କେମିତି କେଜାଣି ଭିଲେନ୍ ଭଳି ଏଣ୍ଟ୍ରି ମାରିଥିଲେ ମନ୍ମଥ। ଶତ୍ରୁ ରାଜ୍ୟରୁ ବିଜେଡି ମନ୍ମଥକୁ ଜ୍ୱାଇଁ କରି ଆଣିଲା ଆଉ ନିଜ ଘରର ବୋହୂକୁ ପର କରିଦେଲା। ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବା ପାଇଁ ମନ୍ମଥକୁ ମଇଦାନକୁ ଛାଡ଼ିଲା। ଆଉ ଏଥିରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଶ୍ରୀମୟୀ। ଏହି ଦୁଃଖଟି ଏତେ କଷ୍ଟ ଦେଲା ଯେ ସିଏ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ହେଲେ ତଥାପି ମନରେ ଦଳ ଉପରେ ଦୃଢ଼ ଭରସା ଥିଲା। ଭୁବନେଶ୍ୱର ନହେଲେ ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳ ତାଙ୍କ ଉପରେ ଭରସା କରିବ। ହେଲେ କୁଆଡ଼ୁ କେଜାଣି ସଉତୁଣୀ ଭଳି ବିଜେଡିରେ ଏଣ୍ଟ୍ରି ମାରିଥିଲେ ଲେଖାଶ୍ରୀ। ଆଉ ଆସୁ ଆସୁ ଶ୍ରୀମୟୀଙ୍କ ହାତରୁ ବାଲେଶ୍ୱର ଲୋକସଭା ଆସନ ଛଡ଼ାଇ ନେଇଥିଲେ। ଆଉ ସେଇଟା ଥିଲା ଶ୍ରୀମୟୀଙ୍କ ଉପରେ ଆଉ ଗୋଟେ ଶକ୍ତ ପ୍ରହାର। ଅଜ୍ଞାତବାସରେ ଥାଇ କାନ୍ଦୁଛନ୍ତି ଶ୍ରୀମୟୀ। ବିଜେଡି ଦେଇଥିବା କଷ୍ଟ ଓ ଅପମାନରେ ଲୁହ ପରି ତାଙ୍କ ଆଖିରୁ ଝରିଯାଉଛି। ନାରୀର ଲୁହରେ କୌରବ ପରିବାର ଧ୍ୱଂସ ହୋଇଯାଇଥିଲା ଆଉ ଲଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଲାଗୁଛି ଶ୍ରୀମୟୀଙ୍କ ଲୁହରେ 2024 ନିର୍ବାଚନରେ 25 ବର୍ଷର ବିଜେଡି ସାମ୍ରାଜ୍ୟର ଅସ୍ତିତ୍ୱ ଲିଭିଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।